ନମସ୍କାର ଦର୍ଶକ ବନ୍ଧୁ, ଆମର କଥାକୁ ମୁଁ ମାଧବ ବାଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମହାଶିବରାତ୍ରି ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତର କଲମଡୋଙ୍ଗରି ଶୈବପୀଠକୁ। ତ ଏଇଠୁ ଆରମ୍ଭ ହେଉଛି କଲମଡୋଙ୍ଗରି ଶୈବପୀଠର। ଦେଖନ୍ତୁ, ଗୋଟେ ପୋଖରୀ, ପୋଖରୀରୁ ଯେଉଁ ଗୋଡ଼ ଧୋଇକି ଯିବା ପାଇଁ ପୋଖରୀ ଠାରୁ ଆରମ୍ଭ ହେଉଛି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ କଲମଡୋଙ୍ଗରି ଶୈବପୀଠର ପ୍ରତ୍ୟେକ ଭିଜୁଆଲ। ତ ଆମେ ଚାଲିଲୁ କଲମଡୋଙ୍ଗରି ଶୈବପୀଠ ଉପରକୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଯିବା ରାସ୍ତା, ଯେଉଁ ମନ୍ଦିରକୁ ଯିବା ରାସ୍ତା। ବର୍ତ୍ତମାନ ଆମେ କଲମଡୋଙ୍ଗରି ଶୈବପୀଠକୁ ଆସି ପହଞ୍ଚିଥିଲୁ ଏବଂ ମନ୍ଦିରର ପ୍ରାରମ୍ଭ ଶୈବପୀଠର ପ୍ରଥମ ପୂଜାସ୍ଥଳୀକୁ ଆମେ ପହଞ୍ଚିଛୁ। ବାବା ଅଛନ୍ତି, ପୂଜକ ଅଛନ୍ତି ଏଠାରେ। ଆମେ ପଚାରି ବୁଝିବା ଯେ ଶୈବପୀଠର ପ୍ରଥମ ପୂଜାସ୍ଥଳୀରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ। ନମସ୍କାର ଆଜ୍ଞା। ତ ଏଠାରେ ଯୋଉ ପୂଜାସ୍ଥଳୀ ଅଛି, ପ୍ରଥମେ ଏଇ ପାଖରେ କାହାକୁ ପୂଜା କରାଯାଏ? ଚହରିଆ ବୁଢ଼ା ରଜା। ତ ଆପଣ ଦେଖୁଥିଲେ, ଯେଉଁ ପ୍ରଥମ ପୂଜାସ୍ଥଳୀରେ ଆମେ ପହଞ୍ଚିଛୁ, ଏଠାରେ ଚାଉରିଆ ଏବଂ ବୁଢ଼ା ରଜାଙ୍କୁ ଏଠାରେ ପ୍ରଥମ ମନ୍ଦିରର ପୁରା ପ୍ରାରମ୍ଭରେ ଯେଉଁ ପୂଜାସ୍ଥଳୀ ରହିଛି, ସେଠାରେ ଚାଉରିଆ ଏବଂ ବୁଢ଼ା ରାଜାଙ୍କୁ ପୂଜା କରାଯାଏ। ତ ପୁଣି ଭିଡ଼ିଓ ସହିତ ଯୋଡ଼ି କରନ୍ତୁ, ଆମେ ଆଗକୁ ଆଉ ଦେଖେଇବୁ କଲମଡୁଙ୍ଗରି ଶୈବପୀଠର ପ୍ରତ୍ୟେକ ଭିଜୁଆଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି କଲମଡୁଙ୍ଗରି ଶୈବପୀଠ ଉପରକୁ ଯେଉଁଠି ଶିବଲିଙ୍ଗ ରହିଛି, ସେଇଠାକୁ ଯିବା ପାଇଁ ରାସ୍ତା, ଯେଉଁଠାରେ ବର୍ତ୍ତମାନ ସୁଦ୍ଧା ବିକାଶର ସ୍ତର ନିମ୍ନମାନର ରହିଛି, ବିକାଶ ପହଞ୍ଚି ପାରିନାହିଁ ଏଯାଏଁ, ପ୍ରଶାସନର ଦୃଷ୍ଟି ଗୋଚର ହେଇନାହିଁ ଏଇ ଶୈବପୀଠଟି, ଯେଉଁଠି ଉପରକୁ ଯିବା ପାଇଁ ବର୍ତ୍ତମାନ ସୁଦ୍ଧା ରାସ୍ତାଟିଏ ନାହିଁ। ଆପଣମାନେ ଦେଖନ୍ତୁ ଯେ କିଭଳି ଭାବରେ ଉପରକୁ ଚଢ଼ିବା ନିମନ୍ତେ ଯେଉଁ ପାହାଡ଼ ଅଛି, ବଣ ଜଙ୍ଗଲ ଭିତରେ ପଥର ଉପରେ ଛୋଟ ଲୋକ ଚାଲି ଚାଲିକି ଗୋଟେ ବାଟ ବନେଇଛନ୍ତି, ସେହି ବାଟରେ ଯିବା ପାଇଁ ପଡୁଛି। ଆମେ ବର୍ତ୍ତମାନ ମନ୍ଦିରର ଅଧା ଜାଗାକୁ ପହଞ୍ଚିଛୁ। ଆଉ ପୁଣି ଦେଖନ୍ତୁ, ପାହାଚ ନଥିବା ଯୋଗୁଁ କ'ଣ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ମନ୍ଦିରକୁ ଦର୍ଶନ ନିମନ୍ତେ ଯିବା ପାଇଁ। ଦେଖନ୍ତୁ, ଭଉଣୀମାନେ ଭାଇମାନେ ବି ଆସୁଛନ୍ତି। ପୁଣି ଥରେ ଆମେ ଉପରକୁ ଚାଲିଲୁ। ଅଙ୍କା ବଙ୍କା ରାସ୍ତା ସହିତ ପଥର ପଥର ମଝିରେ ଯିବା ପାଇଁ ପଡୁଛି। ଯୋଉ ଉପର ଯୋଉଠି ଗୁମ୍ଫା ରହିଛି, ଗୁମ୍ଫାକୁ ଯିବା ପାଇଁ ମୋର ସାଙ୍ଗ ଆଗରେ ଥକି ଯାଇଛି, ପୁରା ପଛଆଡ଼େ ହେଇଯାଇଛି। और ଛୋଟୁ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ଥକି ନାହିଁ, ସେ ପଳେଇ ଆସିଛି, କିନ୍ତୁ ଏ ବଡ଼ ଲୋକ ଥକି ଯାଇଛି। ବର୍ତ୍ତମାନ ଆମେ ଯୋଉ ପାଖରେ ଗୁମ୍ଫା ଅଛି, ଗୁମ୍ଫାର ପାଖାପାଖି ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ଏଇ ମଧ୍ୟ ରାସ୍ତା ମଧ୍ୟକୁ ଗଲେ ଆମେ ଗୁମ୍ଫା ପାଇବା। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଉ କ'ଣ କ'ଣ ଅଛି ଦେଖିପାରିବେ। ଆମେ ଚାଲିଲୁ ଗୁମ୍ଫା ଆଡ଼କୁ ଅଗ୍ରସର ହେଇ ଗୋଟେ ଗୋଟେ ପାଦ। ଏଇ ଦେଖନ୍ତୁ, ଥରେ ବୁଲି ଆସନ୍ତୁ, କଷ୍ଟ ତ ହବ, ବଟ୍ ବହୁତ ଭଲ ଉପଲବ୍ଧିଟି ପାଇବେ।
ପାର୍ବତୀ କପିଳାସପତି ପ୍ରଭୁ କାଳେଶ୍ୱର ନାଗେଶ୍ୱର ପ୍ରଭୁ ରାମେଶ୍ୱର ଆଶୁତୋଷ ହର ମହାଦେବ ମହାକାନ୍ତ ହେ ପ୍ରଭୁ ସମସ୍ତଙ୍କର ପାପ ଦୋଷ ଖଣ୍ଡନ କର ମହାପ୍ରଭୁ। ହେ ବିଶ୍ୱ ବ୍ରହ୍ମାଣ୍ଡ କରବା ପ୍ରଭୁ ସୃଷ୍ଟିକର୍ତ୍ତା ମହାଦେବ। ଓମ୍ ନମଃ ଶିବାୟ ମହାପ୍ରଭୁ।
ଏ ହେଉଛି ମନ୍ଦିର ମୁଖ୍ୟ ଗୁମ୍ଫାକୁ ପ୍ରବେଶ ନିମନ୍ତେ ଯୋଉ ଲାଇନଟା, ଦର୍ଶନ ନିମନ୍ତେ ଲାଇନଟି ଲାଗିଛି। ଆପଣ ଆଜି ଶିବରାତ୍ରି ବୋଲି ଲୋକ ବହୁତ ଭିଡ଼ ଅଛନ୍ତି, କିନ୍ତୁ ଯୋଉ ଅଲଗା ସୋମବାର ଥାଏ ସେଇଦିନ ଆସିଲେ ଆପଣମାନେ ସହଜରେ, ମାନେ ଏତେ କଷ୍ଟ ହବ ନାହିଁ, ଲୋକ ଭିଡ଼ ରହିବେ ନାହିଁ, ଆପଣ ଦର୍ଶନ କରିପାରିବେ ଗୁମ୍ଫା ମଧ୍ୟକୁ। ଆଜି ଶିବରାତ୍ରି ବୋଲି ଲୋକ ଟିକେ ଭିଡ଼ ଅଛନ୍ତି। ଅନେକ କଷ୍ଟ କଲା ପରେ ଆମେ ବର୍ତ୍ତମାନ ମୁଖ୍ୟ ଦ୍ୱାରକୁ ପହଞ୍ଚି ପାରିଛୁ। ତ ଆପଣ ଦେଖିପାରୁଥିବେ, ଯୋଉ ଗୁମ୍ଫାର ମୁଖ୍ୟ ଦ୍ୱାରକୁ ପହଞ୍ଚିଛୁ, ଯୋଉଠାରେ ଦର୍ଶନ ନିମନ୍ତେ ବହୁତ ଭିଡ଼ ରହିଛି। ତ ଆମେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ କଲମଡ଼ଙ୍ଗରି ଶୈବପୀଠର ଭିଜୁଆଲ।
ଓମ୍ ନମଃ ଶିବାୟ।
ମୋବାଇଲ, ମୋବାଇଲ।
ମହାଦେବ ପ୍ରଭୁ ଜୟ କରନ୍ତୁ। ଫୁଲବଦନ ଶିବାୟ। ପ୍ରାଣ ପାଇଁ ଶାନ୍ତ ରଖନ୍ତୁ ମାତା। ଦେବ ଦେବ ମହାଦେବ ପ୍ରଭୁ ଦେବ। ଅନ୍ନ ପାଇଁ, ବସ୍ତ୍ର ପାଇଁ, କଳେ ପୁତ୍ର ବିଦ୍ୟା ପାଇଁ, ଧନ ପାଇଁ, ସମ୍ପତ୍ତି ପାଇଁ ପ୍ରୟଲ କରନ୍ତୁ ମାତା, ହୃଦୟ ରଖନ୍ତୁ ମା। ଝାଡ଼େଶ୍ୱର, ରାମେଶ୍ୱର, କାଳେଶ୍ୱର, ନାଗେଶ୍ୱର, ବାଗେଶ୍ୱର, ପାତାଳେଶ୍ୱର ପ୍ରଭୁ ନୀଳକଣ୍ଠେଶ୍ୱର, ତୁମେ ଭଗବାନ ଜାଡ଼େଶ୍ୱର ରାମେଶ୍ୱର। ହରି ଓମ୍ ନମ ଶିବାୟ। ତାଙ୍କ ମନସ୍କାମନା ପୂର୍ଣ୍ଣ କର ମହାଦେବ ଶିବାୟ। ତୁମେ ପ୍ରଭୁ ଲିଙ୍ଗେଶ୍ୱର ମହାଦେବ ଶିବାୟ। ମା କମଲେଶ୍ୱରଣୀ ମାତା, ତୁମେ ଦେଇଛନ୍ତି ମନସ୍କାମନା ପୂର୍ଣ୍ଣ କର। ଅନ୍ନ ପାଇଁ, ବସ୍ତ୍ର ପାଇଁ ପ୍ରଭୁ, କଳେ ପୁତ୍ର ବିଦ୍ୟାବର ଧନ ସମ୍ପତ୍ତି ପ୍ରାଣ କରନ୍ତୁ। ଦୁଃଖ କଷ୍ଟରୁ ଦୂର କରନ୍ତୁ ମା। ପିଣ୍ଡ ପ୍ରାଣକୁ ଶାନ୍ତି ରଖନ୍ତୁ। 32 ମାୟା 32 ଛାୟାଇଲେ ଭଗବାନ ନିଶ୍ଚୟ ଖଣ୍ଡନ କର। ପାପ ଜପ ଥିଲେ ଖଣ୍ଡନ କରନ୍ତୁ। ପ୍ରଭୁ ଯୋ ଖାସି କୋଳି ତାଙ୍କର ଘର ପରିବାର ସୁଖ ରଖ। ଧନ ପାଇଁ, ଜୀବନ ପାଇଁ ମା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦେବ ଦେବ ମହାଦେବ ନିଶ୍ଚୟ ପ୍ରଭୁ ଜୀବନ ଶାନ୍ତି ରଖ। ଓಂ ରାଜନ ମହାଦେବ, ଓಂ ପାତାଳେଶ୍ୱର ମହାଦେବ ଶିବାୟ। ହରି ଓಂ ନମ ଶିବାୟ। ଯାଇଲୁ ଝୁଲେଇ ବାବା। ଓಂ ରାମେଶ୍ୱର, କାଳେଶ୍ୱର, ଧବଳେଶ୍ୱର, କପିଳେଶ୍ୱର ଫୁଲରେ ଭଗବାନ ସନ୍ତୋଷ, ଆତ୍ମା ଜୀବନ ସନ୍ତୋଷ ରଖନ୍ତୁ। ତାଙ୍କର ମନସ୍କାମନା ପୂର୍ଣ୍ଣ କର। ଦେବ ଦେବ ମହାଦେବ ଚନ୍ଦ୍ରଦେବ ନିଶ୍ଚୟ ଜୀବନ ଶାନ୍ତି ରଖନ୍ତୁ ପ୍ରଭୁ। ଇନ୍ଦ୍ରଦେବ, ବରୁଣ ଦେବ, ଓಂ ନମ ଶିବାୟ। ପାର୍ବତୀ କପିଳାସପତି ଜାଳେଶ୍ୱର ମହାଦେବ, ରାମେଶ୍ୱର ମହାଦେବ ଦେବ। ହରି ଓಂ ନମ ଶିବାୟ। ବାବାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଭଗବାନ ଜାଳେଶ୍ୱର, ରାମେଶ୍ୱର, କାଳେଶ୍ୱର, ନାଗେଶ୍ୱର ମାତା। ଓಂ ନମ ଶିବାୟ। ହରି ଓಂ ନମ ଶିବାୟ। ଶାନ୍ତ କାରଣ ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତନ ପଦ୍ମନାମಂ ସୁରେଶಂ ଯୋଗୀ ବିଧାନମ ବନ୍ଦେ ବିଷ୍ଣୁ ହର। ହରି ଓಂ ନମ ଶିବାୟ। ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଭଗବାନ। ଅନ୍ନ ପାଇଁ, ବସ୍ତ୍ର ପାଇଁ, କଳି ପୁତ୍ରଙ୍କୁ ଶାନ୍ତ ରଖନ୍ତୁ ପ୍ରଭୁ। ଶକ୍ତି କାଳୀ ଶକ୍ତି ଦିଅ ଭଗବାନ। ଅଜ୍ଞାନୀ
ରଖିବ, ଦେହ ଯୋଡ଼ର ପାଇଁ ମା ସୁବିଧା ବଞ୍ଚାଇ ରଖିବ। ମାତା ଏ ଶକ୍ତି ନବଲକ୍ଷ ଶକ୍ତି ଦେବ। ମାତା ହେ ବଲ ବାଲକୁ ବଲ ଦେବ। ମାତା ହେ ଧନ ବାଲକୁ ଧନ ଦେବ। ମାତା ହେ ଜୀବନ ଦେବ। ମାତା ହେ ଅନ୍ନ ଦେବ, ବସ୍ତ୍ର ଦେବ। ଦେବ ଦେବ ମହାଦେବ ଦେବତା ମାଟି ଦେବତା।
ବର୍ତ୍ତମାନ ଚାଲିଲୁ ଆମେ ଆଉ ଏକ ପୂଜା ସ୍ଥଳୀକୁ। ଯୋଉ ଆପଣ ତ ରାସ୍ତା ଦେଖିପାରୁଥିବେ, କିଭଳି ରାସ୍ତାରେ ଆମେ ଯାଉଛୁ। ଏଠି ଏଇ କର୍ପଣ ଭିତରେ ଦୁଇଟା ପଥର ମଝିକୁ ଆମକୁ ଚାଲିକି ଯିବାର ଅଛି। ତ ଆପଣ ବି ଆସନ୍ତୁ ଥରେ, କେମିତି ଲାଗୁଛି ଆସିଲେ ହିଁ ଜାଣିପାରିବେ।
ଏମିତି। ତ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆଉ ଏକ ପୂଜାସ୍ଥଳୀ, କଲମଡୁଙ୍ଗରି ମନ୍ଦିରର ପୂଜାସ୍ଥଳୀକୁ ଯାଉଛୁ। ଆପଣ ରାସ୍ତା ଦେଖନ୍ତୁ, ଗୁମ୍ଫା ଦେଇକି ଆମେ ଯିବୁ। ଆସନ୍ତୁ, ଗୁମ୍ଫା ଦେଇକି ଯିବା ଆମେ ଆଉ ଏକ ପୂଜାସ୍ଥଳୀକୁ। କେମିତି ଅଛି ଦୃଶ୍ୟ କଲମଡୁଙ୍ଗରିର! ଏଇଟା ହଉଛି ସେଇ ଗୁମ୍ଫା। ଗୁମ୍ଫା ଉପରେ କିଭଳି ପଥର ଗୁଡାକ ଲାଗିକି ରହିଛି, ମୁଁ କହିବି ଆମର କ୍ୟାମେରାମ୍ୟାନ ଯିଏ ଅଛନ୍ତି ତାଙ୍କୁ ଯେ ଆପଣଙ୍କୁ ଦେଖେଇବେ। ଉପରେ ମୂଷା, ବହୁତ ସାରା ମୂଷା ଏବଂ ଚଢେଇ ମାନେ ଅଛନ୍ତି। ଏଇଟା ହଉଛି ସେଇ ଗୁମ୍ଫା। ଦୁଇଟି ବଡ ବଡ ପଥର ଏବଂ ପଥର ମଧ୍ୟ ମଝିରେ ରହିଯାଇଛି। ତ ଆସନ୍ତୁ ଯିବା ଏ ଗୁମ୍ଫା ଦେଇକି। ବର୍ତ୍ତମାନ ଆମେ ଗୋଟେ ଗୁମ୍ଫା ପାର ହେଇଯାଇଛୁ। ଏବେ ଆମକୁ ଆହୁରି କଷ୍ଟିଆ ରାସ୍ତା ଯିବା ପାଇଁ ପଡିବ।